ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ହେଇଗଲାଣି ସକାଳ 8ଟା ଆଉ ଆମେ ଯାଉଛୁ ଟିକେ ବାହାରକୁ ଦହିବରା ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖାଉଛି। ତ ଆମେ ଏଇଠି ଚାଲିଲୁ ଦହିବରା ଖାଇବା ପାଇଁ ଆଉ ଗୋଟେ ବଢ଼ିଆ ଜାଗାରେ ଦହିବରା ମିଳେ, ଯେଉଁଟାକି ସେଇଠିକି ଯାଉଛୁ। ତ ଚାଲନ୍ତୁ ଖାଇବା। ଖାଇଦିଅ ଟିକେ ଦହିବରା। ମୁଁ ତ ଖାଇବି ପୁରା ଭଲସେ। ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ୟୁନିଟ୍ 4ରେ ମାଛ ନେବା ପାଇଁ ଆଉ କିଛି ଭେଜିଟେବୁଲ୍ ସବୁ ମିଶେଇକି ଏମିତି କିଛି ନେଇଯିବୁ। ଆଜି ଇଚ୍ଛା ହେଲା ଟିକେ ମାଛ ଘରେ ବନେଇବୁ। ତ ଦେଖିବା କ'ଣ ମାଛ ମିଳୁଛି। ଚାଲନ୍ତୁ ଯିବା ସେଇଠି ଦେଖିବା।
ତ ସାଙ୍ଗମାନେ, ଏଇଠି ଆମେ ମାଛ ମାର୍କେଟ ପହଞ୍ଚି ଯାଇଛୁ ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଇଲିସି ମାଛ ଏଇଠି ସବୁ ମିଳୁଛି। ତ ଆଜି ଆମେ ଭାବିଲୁ ଇଲିସି ନେଇକି ଘରେ ବନେଇକି ଖାଇବା। ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଘରକୁ ପଳେଇ ଆସିଛୁ ବାହାରେ ବ୍ରେକଫାଷ୍ଟ ହେରିକା କରିକି। ଏବେ ଆମେ ଏଇଠି ବନଉଛୁ ଆଜି ସ୍ପେଶାଲ। କେଉଁ ମାଛ ହେଇଥିବେ ଗେସ୍ କରନ୍ତୁ। ଯାଇଥିଲି ଯେହେତୁ 4 ନମ୍ବର କ'ଣ ମାର୍କେଟ ନା, 4 ନମ୍ବର ମାର୍କେଟ ସେଟା, ତ ନେଇକି ଆସିଛୁ ଆଜି ଆମେ ଆମର କ'ଣ ଏଇଟା ଇଲିସି ମାଛ। ଏଇଟା ଦେଖୁଥିବେ। ତ ଏଇଟା ବର୍ତ୍ତମାନ ଆମର ତରକାରୀ ହେବ ଆଉ ତ ଗ୍ରାଇଣ୍ଡିଙ୍ଗ ଚାଲିଛି ମସଲା। ତ ତାପରେ ଆମେ ଭାତ ଆଉ ନର୍ମାଲ ଗୋଟେ ତରକାରୀ କରିଦେବୁ, ମାନେ ଯେଉଁ ବେସର ଦହି ମିଶେଇକି ଯେଉଁ ଇଲିସି ମାଛ ତରକାରୀ ହୁଏ, ସେଇଟା ଆଜି ହେଉଛି। ଆଉ ତା ସାଙ୍ଗରେ ଶାଗ କି ସାଲାଡ଼ ଗୋଟେ କ'ଣ କରିବାର ଅଛି, ତ ସେଇଟା କରିଦେବୁ। ବାସ୍, କରିଦେଇକି ଖାଇଦେବୁ। ଖାଇଦେଇକି ତାପରେ ପୁଣି ବାହାରକୁ ଯିବାର ଅଛି। ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଏଇଠି ଭାତ ବସେଇ ଦେଇଛୁ ଆଉ ଇଲିସି ମାଛ ଭଜା ବି ହେଇଗଲାଣି। ପୁରା ଗରମ ଗରମ ଥିଲା ଇଲିସି ମାଛ ଭଜା। ଆଉ କିଚେନରେ ବାକି ବି ବାସନ ଫାସନ ସବୁ ମୁଁ ମାଜି ଦେଇଥିଲି ଆଉ ମାଜି ମୁଜାକି ସବୁ କ୍ଲିନ୍ କରିଦେଇଥିଲି। ଆଉ ତାପରେ ଏଠି ମସଲା ବଟା ହେଉଛି ଆମର ମଷ୍ଟାର୍ଡ଼ ବାଲା ଆଉ ମାନେ ଆମ ଓଡ଼ିଶା ଷ୍ଟାଇଲ୍ ବେସର ଯେଉଁଟା। ତ ଟମାଟୋ ଫମାଟୋ କଟା ହେଇକି ଏଠି ସବୁ ରେଡ଼ି ହେଇଛି। ଆଉ ଏବେ ବାସ୍ ଯେଉଁ ଭେଜିଟେବୁଲ୍ସ ବି କିଛି ଆସିଥିଲା, ତାକୁ ସବୁ ମାନେ ଫ୍ରିଜରେ ରଖିଦେବୁ।
ସାଙ୍ଗମାନେ, ବର୍ତ୍ତମାନ ସବୁ ମାନେ ଲଞ୍ଚ ପାଇଁ ରେଡ଼ି ହେଇସାରିଲାଣି। ଆଉ ମୁଁ ମାନେ ଏବେ ତ ହେଲାଣି 12ଟା, ମୁଁ ଗାଧେଇନି କାରଣ ବହୁତ କାମ ଥିଲା, ସବୁ ସାରି ସୁରା ଦେଲି। ଏବେ ଯିବି ବାଥରୁମ୍, ଗାଧୋଇ ଗୁଧାକି କାମ ସାରିଦେବି। ଆଉ ଝିଅର ବି ଖାଇବା ଅଲମୋଷ୍ଟ ବସେଇ ଦେଇଛି, ତାର ହେଇଗଲାଣି, ତ ତାକୁ ଖୁଏଇଦେବି ଆସିକିନା। ସରିଗଲା ପରେ ବାସ୍ ବାହାରକୁ ପୁଣି ଯିବାର ଅଛି। ଲଞ୍ଚ ଫଞ୍ଚ କରିକି ଟିକେ ରେଷ୍ଟ କରିକି ପୁଣି ଚାଲନ୍ତୁ। ଆଉ ତ ସାଙ୍ଗମାନେ, ଆଜି ଆମର ଭାତ, କଳମ ଶାଗ ଆଉ ଏଇଟା ହେଉଛି ଆମ୍ବ ଆଚାର ହେଇଛି। ଆଉ ଏଇଟା ତ ସ୍ପେଶିଆଲ ଆମର ଜାଣିଥିବେ ଓଡ଼ିଶାର ଫେମସ୍ ଇଲିସି ମାଛ। ଦେଖନ୍ତୁ କେତେ ସୁନ୍ଦର, ମୋ ନଣନ୍ଦଙ୍କ ହାତ ତିଆରି, ବହୁତ ହି ଟେଷ୍ଟି ହେଇଥିବ ମୁଁ ଜାଣିଛି, ବାକି ଖାଇଲେ ଜଣାପଡ଼ିବ। ଆଉ ତ ଚାଲନ୍ତୁ ଖାଇଦେବା। ହଜବେଣ୍ଡ ତାଙ୍କର ଖାଉଛନ୍ତି, ଏବେ ମୁଁ ଖାଇବି। ଚାଲନ୍ତୁ।
ଏବେ ଆମେ ମିଶିକି ସମସ୍ତେ ଏକାଠି ଲଞ୍ଚ କରୁଥିଲୁ ଆଉ ଖାଇବା ବହୁତ ହି ଟେଷ୍ଟ ହେଇଥିଲା। ମାନେ ତରକାରୀ, ଇଲିସି ମାଛ ଝୋଳ, ମାନେ ତ ଭାତ ପୁରା ବଢ଼ିଆ ସେ ଦୌଡ଼ିଲା। ତ ଏକାଠି ଲଞ୍ଚ କରିକି ବହୁତ ହି ଖୁସି ଲାଗୁଥିଲା ଆଜି।
ତ ସାଙ୍ଗମାନେ, ଝିଅ ତ ଉଠିଗଲାଣି, ଆମେ ବି ଖାଇସାରିଲୁଣି, ଲଞ୍ଚ କରିସାରିଲୁଣି। ତ ଏବେ ଯିବି ଝିଅକୁ ଆଗେ ଖୁଆଇଦେବି ଆଉ କାରଣ ସିଏ ଶୋଇପଡ଼ିଲା, ତାକୁ ନିଦ ଲାଗୁଥିଲା। ମୁଁ କହିଲି ପରେ ଶୋଇବ ନ ଶୋଇବ, ଆଗେ ସେ ଶୋଇପଡ଼ୁ, ଉଠିଲେ ବରଂ ଭଲସେ ନହେଲେ ଖାଇବ। ସେଇ ଟାଇମ୍ରେ ଆମେ ବି ଖାଇଦେଲୁ, ଆମର ଠିକ୍ ଖାଇବା ସରିଲା, ଝିଅ ଉଠିଲା। ତ ଏଇଠି ତା ଖାଇବା ରେଡ଼ି କରିଦେଇଛି, ମାନେ ତାର ପପେୟା, ଗାଜର, ଆମର ବିଟ୍ ଆଉ ସବୁକିଛି, ମାନେ ହରଡ଼ ଡାଲି, ଅଳ୍ପ ଟିକେ ରାଇସ୍ ସବୁ ମିଶେଇକି ତାକୁ ପୁରା ବଏଲ୍ କରିଦେଇଥିଲି ବଢ଼ିଆ ସେ। ତାକୁ ପୁରା ଏବେ ଥଣ୍ଡା କରିସାରିଛି, ତାର ଖାଇବା ରେଡ଼ି କରିଦେଇଛି। ଏବେ ତାକୁ ଯାଇକି ଖୁଆଇବି। ଖୁଆଇ ସାରିକିନା 10-15 ମିନିଟ୍ ରେଷ୍ଟ କରିବି କି ନାହିଁ, ଆଉ ବାସନ ବି କିଛି ପଡ଼ିଛି, ବାସନଟା ଆସିକି ମାଜିଦେବି। ମାଜି ମୁଜା ସାରିକିନା ପୁଣି ରେଡ଼ି ହେଇକିନା ଟିକେ ବାହାରକୁ ଯିବାର ଅଛି, କାମ ବି ଅଛି, ହଜବେଣ୍ଡଙ୍କର ବି କାମ ଥିଲା। ତ ଏମିତି ଛୋଟ ମୋଟ କାମ ସାରିକି ପୁଣି ବାହାରୁ ଆସିବୁ। ତ ମୁଁ ଯାଉଛି, ଝିଅକୁ ଖୁଆଇଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଝିଅ ତ ଖାଇସାରିଲାଣି ଆଉ ସେ ଖାଇସାରିଲା ପରେ ଯେଉଁ ମୁଁ କହୁଥିଲି ବାସନ ଫାସନ ମାଜିଦେବି, ବାସନ ମାଜିବି ଯେ ହଜବେଣ୍ଡ ଟିକେ ଖାଇକି ରେଷ୍ଟ କରୁଛନ୍ତି। ଆଉ ତ ଆକୁ ସେଥିପାଇଁ ଛାଡ଼ି ଦେଇଛି ବେଡ଼୍ ଉପରେ, ସିଏ ତାର ଟିକେ ଖେଳିବାରେ ବିଜି ରହିଗଲେ, ମୁଁ ମୋର ଛୋଟ ମୋଟ କାମ ସବୁ ସାରିଦେବି। ଆଉ ଦେଖୁଥିବେ ବାହାରେ କେତେ ଖରା, କାଚ ତ ଏଇଟା ଦିଆହେଇଛି, ବଟ୍ ବାହାରେ ବହୁତ ଖରା ହେଉଛି, ମାନେ ହ୍ୟୁମିଡ଼ିଟି ବହୁତ ଅଛି। ତ ଗରମ ବି ଲାଗୁଛି, ଗାଧେଇ ସାରିଲା ପରେ ବି, ଖାଇସାରିଲା ପରେ ବି ଗରମ ଲାଗୁଛି। ଖାଇକି ଆକ୍ଚୁଆଲି ଏଇଟା ମୋର ଶୋଇବା ଟାଇମ୍, ମାନେ ଯାହା ହେଲେ ମୁଁ ଘଣ୍ଟେ କି ଅଧଘଣ୍ଟେ ଶୁଏ, ନ ଶୋଇଲେ ମୋ ମୁଣ୍ଡ ଫୁଣ୍ଡ ପୁରା ପେନ୍ ହୁଏ ଆଉ ନିଜର ବି କିଛି କେୟାର ନେଇ ହେଉନି। ଏଗୁଡ଼ା ପୁରା ପିମ୍ପଲ୍ସ ଫିମ୍ପଲ୍ସ ବାହାରିଗଲାଣି।
ଏଇଟା ବି ବହୁତ ପେନ୍ ହେଉଛି। ୟାକୁ ଭଲ ହେବାକୁ ମୋତେ ଏବେ 4ରୁ 5 ଦିନ ଲାଗିବ। ତ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ। ଖେଲୁଛ କଣ? ଖେଲୁଛ କଣ? ଖେଲୁଛ? ମାମାକୁ ଟିକେ ଦିଅ, ମାମାକୁ ଟିକେ ଦିଅ। ମାମାକୁ ଦବନି? ସେ ପୁରା ଖେଳିବାରେ ବିଜି। ଖାଇ ଦେଇଛି, ଏବେ ପେଟ ଫୁଲ୍, ବାସ୍ ସିଏ ଏଇନା ତା କାମରେ ବିଜି, ମୁଁ ବି ଯାଏ ମୋ କାମରେ ବିଜି ରହିଯାଏ।
ତ ସାଙ୍ଗମାନେ, ଏଠି ଯେଉଁ ବାସନ ଥିଲା ତାକୁ ମୁଁ ବଢ଼ିଆ ସେ ପୁରା କ୍ଲିନ୍ କରିଦେଲି। ଆଉ ବାସନ ପଡ଼ି ରହିଲେ ନା ମାନେ ଭଲ ଲାଗେନି, ମାନେ ଖାଇଲ ମାନେ ସାଙ୍ଗେ ସାଙ୍ଗେ ମୁଁ ଟାଇମ୍ ଦେଖିକି ମାଜିଦିଏ। ଆଉ ଆଇଁଷ ବାସନ ତ ଯାହା ବି ହେଲେ ବିଲକୁଲ ବି ଭଲ ଲାଗେନି ମାନେ ପକେଇକି ରଖିବା ପାଇଁ। ତ କାମ ଗୁଡ଼ା ସାରିଦେଲେ କ'ଣ ନା କ୍ଲିନ୍ ବି ଲାଗେ ଆଉ କିଚେନ୍ଟା ଫୁଲ୍ ସେଟଅପ୍ କରିଦେଲେ ବି ମାନେ ଭଲ ଲାଗେ। ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ମାନେ କାମ ସାରିଦେଲି। ଆଉ ବାସନ ମାଜିବା ଟାଇମ୍ରେ ମୁଁ ଯେଉଁ ଏଠିକି ପଳେଇ ଆସିଛି, ଝିଅ ବି ମୋତେ ଖୋଜି ଖୋଜି ମୋ ପାଖକୁ ପଳେଇ ଆସିଲା। ତ ଏଇଭଳିଆ ଏମିତି ଚାଲିଛି ଲାଇଫ୍। କ'ଣ କରିବା, ମା ହେଲା ପରେ କେତେ ଡ୍ୟୁଟିଜ୍, କେତେ କାମ, ଆଉ ଗୋଟେ ସେକେଣ୍ଡ ବି ଫୁର୍ସତ ନାହିଁ। ମାନେ ତା ପଛକୁ ପଛକୁ ସବୁବେଳେ କାମ ଏମିତି ରହି ଚାଲିଛି। ହେଲେ ବି କ'ଣ କରିବା, ସବୁଆଡ଼ୁ ଦେଖି ଚାହିଁକି ମାନେ ଟାଇମ୍ ଦେଇକିନା ସବୁକିଛି ମ୍ୟାନେଜ୍ କରୁ।
ତ ସାଙ୍ଗମାନେ, ସବୁ କାମ ସରିଗଲା। ଆଜି ଖାଇବାଟା ବହୁତ ହେଭି ବି ହେଇଗଲା। ବହୁତ ଦିନ ପରେ ଇଲିସି ମାଛ ଖାଇଲି ନା। ଆଉ ବାଲେଶ୍ୱରିଆ ମାନେ ତ ଜାଣିଥିବେ, ଦେଶୀ ମାଛ ତ ସମସ୍ତେ ଖାଆନ୍ତି, କିନ୍ତୁ ବାଲେଶ୍ୱରିଆ ଆମର ସେପଟେ କ'ଣ କି ମାନେ ବାଜରା ଆଉ ପାମ୍ପଲେଟ୍ ଆଉ ଆମର ଇଲିସି ଝୋଳଟା ଟିକେ ହେଇଗଲେ ବଢ଼ିଆ ଲାଗେ। ମୁଁ ତ ଆଗରୁ ଏତେ ଇଲିସି ଖାଏନି, ବାହାଘର ପରେ ଇଲିସି ଖାଇ ଖାଇ ମୋତେ ବି ବହୁତ ବଢ଼ିଆ ଲାଗିଲା। ଇଲିସି ତ ସମସ୍ତଙ୍କୁ ଭଲ ଲାଗେ, ଯେଉଁମାନେ ଖାଉଥିବେ ଜାଣିଥିବେ। ତ ଆଜି ଖାଇବାଟା ବହୁତ ଟେଷ୍ଟି ହେଇଥିଲା ଆଉ ପେଟେ ଖାଇଦେଲି। ଆଉ ଖାଇବାରେ ନୋ କମ୍ପ୍ରମାଇଜ୍। ତ ଖାଇବା ପିଇବା ସରିଗଲା, ଯିଏ ଯେଉଁଠି ସବୁ କାମରେ ମାନେ କାମ କ'ଣ ସବୁ ତ ନିଜେ ନିଜେ ରେଷ୍ଟ କରୁଛନ୍ତି। କିନ୍ତୁ ମୁଁ ଯଦି ଟିକେ ଶୋଇପଡ଼ିବି ଆଉ ଇଚ୍ଛା ହେବନି ଉଠିକି କୁଆଡ଼େ ଯିବା ପାଇଁ। ତ ମେନ୍ କଥା ଝିଅର ବି କାମ ରହୁଛି ନା, ନିଜେ ତ ଖାଇବ ପିଇବ ରେଡ଼ି ହେବ, ପ୍ଲସ୍ ଝିଅକୁ ବି ରେଡ଼ି କରିବାକୁ ପଡ଼ୁଛି। ଆଉ ତ ତାକୁ ଯଦି ବାହାରକୁ ଯିବାର ଥାଏ, ତା ପାଇଁ ମୁଁ ଟିଫିନରେ କିଛି ଗୋଟେ ନେଇଯାଏ। ତାର ଏବେ ତ ଟିକେ ବଡ଼ ହେଲାଣି, ତାକୁ ସବୁ ଜିନିଷ ଟିକେ ଟିକେ ଦେଲେ ସେ ଖାଉଛି। ଆମେ ବି ଯେଉଁଠି ଯାହା ଖାଇଲେ ସେଠି ବି ସେ ଖାଉଛି। ଏଇଠି ଦେଖନ୍ତୁ, ରିମୋଟ୍ ଧରିକିନା ଗୋଟେ କ'ଣ କରୁଛି। ମୁଁ ପୁରା ଥକି ଯାଇଛି, ଏଇଠି ବସିଛି ଟିକେ, ଏମିତି ବସିପାରିବି, ଆଉ ଶୋଇଲେ ଆଉ ଇଚ୍ଛା ହେବନି ଉଠିକି କୁଆଡ଼େ ଯିବା ପାଇଁ। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମାମା, କ'ଣ କରୁଛ? ତ ସାଙ୍ଗମାନେ, ଆମେମାନେ ବାହାରିଲୁ ଟିକେ ବାହାରକୁ, ଯିବୁ ଟିକେ ବାହାରେ କାମ ଅଛି। ଆଉ ବର୍ଷା ବି ବହୁତ ଉଠେଇଛି, ତ ଦେଖିବା କ'ଣ ହେଉଛି। ଝିଅକୁ ବି ଖୁଆଇ ଦେଇଛି, ଆଉ ଖାଇବାର ଟେନସନ୍ ନାହିଁ, ଏବେ ବି ଭୋକ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ
ଆଉ ଟିକେ ପରେ ଭୋକ ଲାଗିବ।
ହଁ, ଆଉ ଟିକେ ପରେ ଭୋକ ଲାଗିବ। ଭୋକ ହେଲେ ଦେଖିବା। ଆଉ ହଜବେଣ୍ଡ ଯାଉଛନ୍ତି, ମୋର ଟେନସନ୍ ନାହିଁ, ଝିଅକୁ ସେ ଧରିବେ, ମୁଁ ଟିକେ ଆସିବି ଏନ୍ଜୟ କରିକି। ଆଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଅଛି ଗ୍ୟାଲେରିଆ ମଲ୍ରେ, ଉତ୍କଳ ଗ୍ୟାଲେରିଆ। ଆଉ ଆସିଥିଲି କିଛି କାମରେ, ତ ଏବେ ଏଇଠୁ କାମ ସରିଲେ ଯିବୁ ଆଉ ତଳକୁ। ଆଉ ହଜବେଣ୍ଡ ତାଙ୍କର ଅଛନ୍ତି ଝିଅକୁ ଧରିକିନା।
ସାଙ୍ଗମାନେ, ସେଠି ଖାଇବା ଅର୍ଡ଼ର ହେଇଥିଲା, ତ ମୁଁ ସେଇଠି ହିଁ ବସିକିନା ମୋର ଭିଡ଼ିଓଜ୍ କରୁଥିଲି, ଏପଟ ସେପଟ ହେଉଥିଲି।
ତ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ବାହାରେ, କେତେ ଜୋରେ ବର୍ଷା ବିଜୁଳି ଭୁବନେଶ୍ୱରରେ ମାନିବାକୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ରିଲାଏନ୍ସ ଫ୍ରେଶ୍, କିଛିଟା ସାମାନ ଆଣିବାର ଅଛି। ଆଉ ଯେଉଁଟାକି ମୁଁ ରାତିରେ କହିବି କ'ଣ ପାଇଁ, ମାନେ କି ସାମାନ ଆସିଲା ଆଉ କ'ଣ ପାଇଁ ଆସିଲା, ସେଇଟା ରାତିରେ ଆପଣ ଗୋଟେ ରେସିପି କଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ରିଲାଏନ୍ସ ଫ୍ରେଶ୍। ଆଉ ତମେ କିଛି କହିବ ଯଦି କହିଦିଅ, କ'ଣ ଆଣିବାକୁ ଯାଉଛୁ?
ତ ଏବେ ଜଣେଇଲେ ତ ସବୁ ଜାଣିଯିବେ ନା।
ହଁ, ସରପ୍ରାଇଜ୍ କିଛି ରହିବନି, ସେଟା ରାତିରେ ଯାହା ହବ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ହଜବେଣ୍ଡ ସେପଟେ ଝିଅକୁ ଧରିକି ଆସୁଛନ୍ତି, ଆମେ ତ ଚାଲୁଛୁ। ଆଉ ମୁହଁ ପୁରା ଅଠା ଅଠା ହେଇଗଲାଣି ଗାଡ଼ିରେ, ଏତେ ବର୍ଷା ଏବେ ଟିକେ ଛାଡ଼ିଛି।
ଚାଲ।
ଟିକେ ବର୍ଷା ହେଇଛି।
କୁଆଡ଼େ ଆସିଲି ମୁଁ ପରିବା ନେଇକି ନା ସଉଦା ନେଇକି, ଆଉ ପେସେନ୍ସ ନାହିଁ ସେ ବ୍ୟାଗ ବୋହିକିନା। ବୁଲାବୁଲି କରିକି ଖାଇ ପିଇ ସାରିକିନା ବେଶୀ କିଛି ଆଡ଼ୁ ସାଡ଼ୁ ଖାଇନଥିଲୁ। ସବୁ ଯାହା ବି କାମ ଥିଲା, ଛୋଟ ମୋଟ କାମ ଆଉ କିଛି ସପିଂ ଥିଲା, ସବୁ ସାରି ସୁରାକି ଘରେ ଆସିକି ପହଞ୍ଚି ସାରିଲୁଣି ବହୁତ ଟାଇମ୍ରୁ। ଏବେ ହେଲାଣି ରାତି 10ଟା। ଆଉ ଦିନରେ ବି ସେ ମାଛ ତରକାରୀ ଅଛି, ଆହୁରି ଭାତ ବି ଅଛି, ସେଇଆକୁ ଖାଇଦେବୁ, ବେଶୀ ବି ଭୋକ ନାହିଁ। ଆଉ ପିଜ୍ଜା ମାନେ ଆମର ବନା ଚାଲିଛି, ମାନେ ହୋମମେଡ଼୍ ପିଜ୍ଜା, ତ ସେଇଟା ଖାଇବୁ। ଖାଇସାରିକି ବାସ୍ ଆଉ ଟିକେ ପରେ ରେଷ୍ଟ କରିବୁ। ଝିଅ ବି ଶୋଇବ ଆଉ ସେ ଖେଳୁଛି। ତ କାମ ସରିଲା ପରେ ବାସ୍ ସମସ୍ତେ ରେଷ୍ଟ କରିବୁ। ଆଉ ଗୋଡ଼ ଫୋଡ଼ ବି ପେନ୍ ହେଲାଣି। ଆଉ ତ ଭାବିଲି ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର ଯେଉଁ କରିଥିଲି ଏଣ୍ଡ କରିଦେବି। ତ ଆଶା କରୁଛି ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।